ହୀରାକୁଦରେ ବଢ଼ିଗଲା ଜଳସ୍ତର, ଖୋଲିଦେଲେ ଗେଟ୍। ଦେଖୁ ଦେଖୁ ମାଡ଼ି ଆସିଲା ମହାନଦୀର ପ୍ରବଳ ପାଣି। ଛତିଶଗଡ଼ ସହ ଓଡ଼ିଶା କଥା ହୋଇ ଖୋଲିଲା ଗେଟ୍। ହୀରାକୁଦର ସବୁ ଗେଟ୍ ଖୋଲିଲେ ଭାସିଯିବ ଏହି ଅଞ୍ଚଳ। ପୁରା ଭାରତରେ ଏବେ ବନ୍ୟା ପରିସ୍ଥିତି, ସହର ଗାଁ ସବୁ ଭାସି ଯାଉଛି। ଆଉ ଏହାରି ଭିତରେ ହୀରାକୁଦ ଗେଟ୍ ଖୋଲିଗଲେ ତଳିଆ ଅଞ୍ଚଳର ଗାଁ ଗୁଡ଼ିକର ଅବସ୍ଥା କ'ଣ ହେବ, ସମସ୍ତେ ସେହି ଚିନ୍ତାରେ। ଏବେ ଭାବିଚିନ୍ତି ସ୍ଥିତିକୁ ପରଖି ହୀରାକୁଦ କର୍ତ୍ତୃପକ୍ଷ ଗେଟ୍ ଖୋଲିଛନ୍ତି। କାରଣ ହୀରାକୁଦ ବନ୍ଧ ଭିତରେ ଗୋଟିଏ ସୀମା ପର୍ଯ୍ୟନ୍ତ ଜଳକୁ ବାନ୍ଧି ରଖାଯାଇଥାଏ ଆଉ ବଳକା ବନ୍ୟା ଜଳକୁ ନିଷ୍କାସିତ କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଏ। ଆଉ ଯଦି ଏକାଥରକେ ସବୁ ଗେଟ୍ ଖୋଲି ଦିଆଯିବ, ତେବେ ଓଡ଼ିଶାର ଅନେକ ଗାଁ ଦେଖୁ ଦେଖୁ ତଳିଆ ଅଞ୍ଚଳ ସବୁ ଭାସିଯିବ। ଆଉ ସେଥିପାଇଁ ଏହାକୁ ନେଇ ଛତିଶଗଡ଼ର ଅଫିସରଙ୍କ ସହ ହୀରାକୁଦ କର୍ତ୍ତୃପକ୍ଷ ଆଲୋଚନା କରି ଏବେ ଗେଟ୍ ଖୋଲିଛନ୍ତି। ତେବେ ଆଜି ନିଷ୍କାସିତ ହୋଇଛି ହୀରାକୁଦରୁ ପ୍ରଥମ ବନ୍ୟା ଜଳ। ଆଉ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲି ଖୋଲି 1 ଲକ୍ଷ କ୍ୟୁସେକ୍ ପର୍ଯ୍ୟନ୍ତ ପାଣି ନିଷ୍କାସନ କରାଯିବ ବୋଲି କୁହାଯାଇଛି। ବର୍ତ୍ତମାନ ହୀରାକୁଦରେ 611.23 ଫୁଟ ଜଳ ଅଛି। 2,62,000 କ୍ୟୁସେକ୍ ପାଣି ହୀରାକୁଦକୁ ଇନଫ୍ଲୋ ହେଉଛି। ତେଣୁ ମୁଣ୍ଡଳିରେ ବନ୍ୟାର ସମ୍ଭାବନା ନାହିଁ ବୋଲି କୁହାଯାଇଛି। ସେପଟେ ମହାନଦୀରେ ବନ୍ୟା ନିୟନ୍ତ୍ରଣ ପାଇଁ ସମ୍ବଲପୁର ହୀରାକୁଦରେ ବସିଛି ବଡ଼ ବୈଠକ। କେନ୍ଦ୍ରୀୟ ଜଳ ଆୟୋଗଙ୍କ ଅଧ୍ୟକ୍ଷତାରେ ଫ୍ଲଡ୍ କ୍ରାଇସିସ୍ ମ୍ୟାନେଜମେଣ୍ଟ ଟିମ୍ର ବୈଠକ ଚାଲିଛି। ବୈଠକରେ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କର ବରିଷ୍ଠ ଯନ୍ତ୍ରୀ ଯୋଗ ଦେଇଛନ୍ତି ଆଉ କଥା ହୋଇଛନ୍ତି। ଆଉ ତାପରେ ଆଜି ଏମିତି ଗେଟ୍ ଖୋଲାଯାଇଛି। ହଁ ଆଜ୍ଞା, ମୌସୁମୀ ବେଳେ ବନ୍ଦର ପରିଚାଳନା କିପରି ଠିକ ଭାବରେ କରାଯିବ ସେ ନେଇ ଆଲୋଚନା ହେଇଥିଲା। ଆଉ ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି ଆଉ ହୀରାକୁଦ କର୍ତ୍ତୃପକ୍ଷ ଗେଟ୍ ଖୋଲିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ହୀରାକୁଦର କେତୋଟି ଗେଟ୍ ଖୋଲାଯାଉଛି ଆଉ ଗେଟ୍ ଖୋଲିବା ପରେ ଓଡ଼ିଶା ଭିତରେ କ'ଣ ପ୍ରଭାବ ପଡୁଛି। Bureau report, Odisha Bhaskar.